ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶି, ଶନି ଆପଣଙ୍କର ଦ୍ୱିତୀୟ ଘରେ ମାର୍ଗୀ ହେଇଛନ୍ତି। ତେଣୁ ଦ୍ୱିତୀୟ ଭାବ ହେଉଛି ଆମ ଧନ ଭାବ, ଧନ ଭାବ, କୁଟୁମ୍ବ ଭାବ, ବାଣୀ ଭାବ ଦ୍ୱିତୀୟ ଭାବ କୁହାଯାଏ। ତେଣୁ ଏ ଭାବରେ ଶନି ମାର୍ଗୀ ହେଲେ ଆପଣଙ୍କ ବାଣୀରେ ମଧୁରତା ବଢ଼ିବ। ଆପଣ ଅନ୍ୟମାନଙ୍କ ପାଇଁ ଯାହା ବି କଥାବାର୍ତ୍ତାରେ ପ୍ରୟୋଗ କରିବେ, ଅନ୍ୟମାନେ ଆପଣଙ୍କ କଥା ଶୁଣି ଆକୃଷ୍ଟ ହେବେ। ଆଉ ଘରେ ମାଙ୍ଗଳିକ କାମ, ଶୁଭ କାମ ହେଇପାରେ। ତା ସହିତ ଆପଣଙ୍କର ପରିବାରରେ, କୁଟୁମ୍ବରେ ଯଦି ଆଗରୁ କିଛି ମତାନ୍ତର ମନାନ୍ତର ଚାଲିଥିଲା, ଘରେ ବାଦ ବିବାଦ ପରିସ୍ଥିତି ଲାଗିଥିଲା, ତାହେଲେ ଏ ସମୟରେ ସେ ବାଦ ବିବାଦ ପରିସ୍ଥିତି ଅନ୍ତ ହେବ। ଆଉ ପରିବାର ଲୋକମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଧନ ଭାବ ବହୁତ ଉନ୍ନତ ରହିବ। ବହୁତ ଧନ ଆପଣ ଏ ସମୟରେ ସଞ୍ଚୟ କରିବେ, ଧନ ବହୁତ ଭଲ ସେଭିଂ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। କିଛି ଗହଣା ଯଦି କିଣିବାକୁ ଚାହୁଁଥିଲେ ଗହଣା ମଧ୍ୟ କିଣିପାରିବେ। କେହି କୁନି ଅତିଥି ଆପଣଙ୍କ ଘରକୁ କେହି ଆସିପାରନ୍ତି। ଯଦି ଆପଣଙ୍କର ପରିବାରରେ କେହି ମା' ମାନେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ କୁନି ଅତିଥି ଆପଣଙ୍କ ଘରକୁ ଆସିପାରେ। ତେଣୁ ଶନିଙ୍କର ଦୃଷ୍ଟି କଥା ଯଦି ଆମେ ବିଚାର କରିବା, ତାହେଲେ ସବୁ ଗ୍ରହଙ୍କ ପରି ଶନିଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଅଛି। ତା ସହ ଆଉ ଦୁଇଟି ଘରକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହିଛି। ଯଦି ଆମେ ଶନିଙ୍କର ତୃତୀୟ ଦୃଷ୍ଟି କଥା କହିବା, ତାହେଲେ ଏ ସମୟରେ ଆପଣଙ୍କର ଯଦି ପୈତୃକ ସମ୍ପତ୍ତିରେ କିଛି ଝଗଡ଼ା, ପାଟିତୁଣ୍ଡ, ଇସ୍ୟୁ ଏସବୁ ଥିଲା, ଏ ସମୟରେ ଏ ଜିନିଷ ବଢ଼ିଯାଇପାରେ। ଏ ଦିଗ ପ୍ରତି ଧ୍ୟାନ ରଖିବେ। କିମ୍ବା ଯଦି ବି ଆପଣଙ୍କର ଆଗରୁ ପ୍ରପର୍ଟି କିଣିଥିଲେ, ସେ ପ୍ରପର୍ଟି କ୍ଷେତ୍ରରେ ଆପଣଙ୍କୁ କିଛି ଆଲିଗେସନ୍ ଆସିପାରେ। ପ୍ରପର୍ଟି କିଣିବାକୁ ଯିବା ବେଳକୁ ଆପଣଙ୍କୁ କିଛି ପ୍ରତିବନ୍ଧକ ଆସିବ, କିଛି ଏମିତି ସମସ୍ୟା ହେଇପାରେ, ଆପଣଙ୍କ କାମ ଆଗକୁ ବଢ଼ିପାରିବନି। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବହୁତ ଅଧିକ ବାହାରିବ ଏ ସମୟରେ। ମାଆଙ୍କର ଗାଇନିଂ ପ୍ରୋବ୍ଲେମ୍ କିଛି ହେଇପାରେ, କିମ୍ବା ଚର୍ମ ଜାତୀୟ ସମସ୍ୟା, ଆଖି ସମସ୍ୟା, ପରିସ୍ରା ୟୁରିନାରୀ ଇନଫେକ୍ସନ୍, ଏସବୁ ସମସ୍ୟା ଆସିପାରେ। କିଡ଼ନୀ ଜାତୀୟ ଯଦି ସମସ୍ୟା ଥିଲା, ଏ ସମୟରେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଏ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଡାଇବେଟିସ୍ ହାଇ ହେଇପାରେ ଏ ସମୟରେ, ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି। ତେଣୁ ଏଠି ମାଆଙ୍କ ସହିତ କିଛି ମତାନ୍ତର ମନାନ୍ତର ହେଇପାରେ। ମାଆଙ୍କର ଯେତିକି ଆପଣଙ୍କୁ ସ୍ନେହ ମିଳିବା କଥା, ସେଥିରୁ ଆପଣ ବଞ୍ଚିତ ରହିପାରନ୍ତି। ତାଙ୍କଠାରୁ ଲାଭ ମିଳିବା ପରିବର୍ତ୍ତେ ଆପଣ ତାଙ୍କର ଘୃଣାର ପାତ୍ର ମଧ୍ୟ ଏ ସମୟରେ ହେଇପାରେ। ବହୁତ କଷ୍ଟ ଲାଗିପାରେ ଆପଣଙ୍କ ମାଆଙ୍କ କଥା ଆପଣଙ୍କୁ ଏ ସମୟରେ। ନୂଆ ପ୍ରପର୍ଟି କିଣିବାକୁ ଚାହୁଁଥିଲେ ଧୋକା ମିଳିପାରେ, ସେ ଦିଗ ପ୍ରତି ଧ୍ୟାନ ରଖିବେ। ଯଦି ଘର ତିଆରି ଆରମ୍ଭ କରିବାକୁ ଯାଉଛନ୍ତି, କିଛି ନା କିଛି ପ୍ରତିବନ୍ଧକ ଆସିପାରେ। ସେଇଟା ଆଗକୁ ଯାଇକି ଆପଣଙ୍କର ସଲ୍ଭ ହେଇଯିବ, କିନ୍ତୁ ଆପଣ ଯେଉଁ ଟାଇମ୍ରେ ଚାହୁଁଥିବେ କରିବା ପାଇଁ, ସେ ଟାଇମ୍ ଗଡ଼ିଯିବ, ବହୁତ ଡିଲେ ବି ହେଇଯିବ।
ଆଉ ଘର ତିଆରି କରିବା ପାଇଁ ଯାହା ବି ଆପଣଙ୍କ ସାମଗ୍ରୀ ଅଛି କିମ୍ବା ପଇସା ପତ୍ର ସ୍ଥିତି ଯଦି ବି ଅଛି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସମସ୍ୟା ରହିବ। ଯାହା ଯେହେତୁ ଆପଣ ଘର ତିଆରି କରିବେ, କିଛି ନା କିଛି ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ। ନୂଆ ଘର କିଣିବା ପାଇଁ ଚାହୁଁଛନ୍ତି, ନୂଆ ଘର କିଣିବାରେ ମଧ୍ୟ ପ୍ରୋବ୍ଲେମ୍ ରହିବ। ଆଉ କିଛି ଗାଡ଼ି କିଣୁଛନ୍ତି, ନୂଆ ଗାଡ଼ି କିଛି କରୁଛନ୍ତି, ପୁରୁଣା ଗାଡ଼ି ଅଛି କିନ୍ତୁ ନୂଆ ଗାଡ଼ି କରିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ଶନିଙ୍କ ପାଇଁ ଆପଣ ଏସବୁ ଦିଗରେ ମଧ୍ୟ ଧ୍ୟାନ ରଖି ନିହାତି ଭାବେ ଚାଲନ୍ତୁ। ଏ ସମୟରେ ଯଦି ବୀମା କରିଥିଲେ, ବୀମା କମ୍ପାନୀ ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ବୀମା କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ବାହାରକୁ ଯାଉଥିଲେ, ଚାରିପଟକୁ ଚାହିଁ ଗାଡ଼ି ଚଲାନ୍ତୁ, ଆକ୍ସିଡେଣ୍ଟର ଭୟ ମଧ୍ୟ ଦେଖାଦେଉଛି। ଜ୍ୟୋତିଷ ଶିଖିବା ପାଇଁ ଆଗ୍ରହ ହେଉଥିଲେ, କିଛି ମନ୍ତ୍ର କିମ୍ବା କିଛି କୌଣସି ପ୍ରକାରର ତନ୍ତ୍ର ଶିଖିବା ପାଇଁ ଚାହୁଁଥିଲେ, ଏସବୁ ରିସର୍ଚ୍ଚ ଫିଲ୍ଡରେ ଥିଲେ, ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ, କିନ୍ତୁ ପ୍ରଥମରୁ କିଛି ପ୍ରତିବନ୍ଧକ ଆପଣଙ୍କୁ ଆସିବ। ତା ସହ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି କିମ୍ବା ଶ୍ୱଶୁର ଘରଠାରୁ ଯେଉଁମାନେ ସମ୍ପତ୍ତି ପାଇବା ପାଇଁ ଯାଉଥିଲେ, ସେମାନଙ୍କୁ କିଛି ପରିମାଣର ସମସ୍ୟା ଏଠି ଲାଗି ରହିବ। ଶ୍ୱଶୁର ଘର ସହ ମତାନ୍ତର ମନାନ୍ତର କିଛି ହେଇପାରେ, ଶ୍ୱଶୁରଙ୍କ ସହ କିଛି ସମସ୍ୟା ହେଇପାରେ, ତାଙ୍କର ଦେହ ମୁଣ୍ଡ ଖରାପ ବି ହେଇପାରେ। ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଦୀର୍ଘକାଳୀନ ରୋଗ ଯଦି କିଛି ଥିଲା, ଚର୍ମ ଜାତୀୟ ସମସ୍ୟା ହେଉ କିମ୍ବା ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ହେଉ, ଦାନ୍ତ ସମସ୍ୟା କିମ୍ବା ଆପଣଙ୍କ ପାଇଁ ଯଦି ଚର୍ମଗତ କିଛି ରୋଗ ଥିଲା, ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଏ ଦିଗ ଏସବୁ ଜିନିଷ ବଢ଼ିଯିବ। ଭାଗ୍ୟରେ ପ୍ରତିବନ୍ଧକ ମଧ୍ୟ ଆସିବ। କୌଣସି ଏକ କାମ, ଶୁଭ କାମ କରିବା ପାଇଁ ଯିବା ପାଇଁ ଚାହିଁବାକୁ ଯଦି ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ଅଶୁଭ ଫଳର ସାମ୍ନା କରିବାକୁ ପଡ଼ିପାରେ। ଦଶମ ଦୃଷ୍ଟି କଥା ଯଦି ଆମେ କୁମ୍ଭ ରାଶିର ବିଚାର କରିବା, ତାହେଲେ ଦଶମ ଦୃଷ୍ଟି ରହୁଛି ଏକାଦଶ ଭାବକୁ। ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ହେଇପାରେ। ବଡ଼ ଭାଇଙ୍କର ସହ ପାଟିତୁଣ୍ଡ, ମନମାଳିନ୍ୟ କିଛି ସମସ୍ୟା ହେଇପାରେ ବଡ଼ ଭାଇ କିମ୍ବା ବଡ଼ ଭଉଣୀ ସହ। ଯଦି ଆପଣ କୌଣସି NGO ସଂସ୍ଥାରେ ଥିଲେ, ସେ ବିଭାଗରେ ଆପଣଙ୍କର କୌଣସି ପ୍ରକାର କୁତ୍ସାରଟନାର ସାମ୍ନା କରିବାକୁ ପଡ଼ିପାରେ। ଚାରିପଟରୁ ଆସୁଥିବା ଆୟ ହଠାତ୍ ଆପଣଙ୍କର ଠପ୍ ହେଇଯାଇପାରେ। କୌଣସି ଗୋଟିଏ ପଟରୁ ଆୟ ରହିବ, କିନ୍ତୁ ଆଗରୁ ଯେମିତିକା ଆପଣ ଆୟ କରୁଥିଲେ, ସେ ଆୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଏ ସମୟରେ ରହିବ। ଆୟ କମିଯିବ, ଲାଭର ପରିମାଣର ମଧ୍ୟ କମିଯିବ। ବଡ଼ ଭାଇ ସହ ପାଟିତୁଣ୍ଡ ଇସ୍ୟୁ, ବଡ଼ ଭାଇ ସହ ମତାନ୍ତର ମନାନ୍ତର ହେଇପାରେ। ତାଙ୍କ ଜୀବନରେ କିଛି ଏମିତି ଏକ ବଡ଼ ସମସ୍ୟା ହେଇପାରେ, ଯେଉଁଟାକି ଆଗକୁ ଯାଇ ଆପଣ ମଧ୍ୟ ସେ କ୍ଷେତ୍ରରେ ସଫର ହେଇପାରନ୍ତି। ଯଦି ଆମେ ତାଙ୍କ ସହ କିଛି ଲାଭ ଆକାର ପାଇବାର ଥିଲା, ତାହେଲେ ସେ କ୍ଷେତ୍ରରୁ ମଧ୍ୟ ଲାଭ ପାଇବାର ଆଶା ମଉଳିଯିବ। ଆପଣଙ୍କର ପୂରଣ ହେବା ପାଇଁ ଯାଉଥିବା ଇଚ୍ଛା ହଠାତ୍ ଅପୂର୍ଣ୍ଣ ହେଇ ରହିଯିବ। ବହୁତ ଦିନରୁ ଚାହିଁଥିବା ଇଚ୍ଛା ହଠାତ୍ ପୂରଣ ହେବାରୁ ବଞ୍ଚିତ ହେଇଯିବ। ଆଗକୁ ଯାଇ ପୂରଣ ହେବ ନିଶ୍ଚୟ, କିନ୍ତୁ ଯେଉଁ କ୍ଷେତ୍ରରେ ଆପଣ ଯେଉଁ ସମୟରେ ଚାହୁଁଥିଲେ ସେଇଟା ପୂରଣ ହେବା ପାଇଁ, ସେଇଟା ଟିକେ ଆପଣଙ୍କୁ ସମସ୍ୟା ଦେବ। ତା ସହିତ ଯଦି ଆମେ ଇନକମ୍ କଥା କହିବା, ଲାଭ କଥା କହିବା, ଇନକମ୍ କମିବ, ଲାଭ ମଧ୍ୟ କମିଯିବ। ଏଠି ସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଯଦି କୌଣସି ଆଚିଭମେଣ୍ଟ ପାଇବାର ଥିଲା, ଯଦି ପ୍ରମୋସନ୍କୁ ଅପେକ୍ଷା କରିଥିଲେ, ସେ ଦିଗରେ ମଧ୍ୟ ଆପଣଙ୍କୁ ଟିକେ ନେଗେଟିଭ୍ ଫଳ ମିଳିପାରେ। ତେଣୁ ମୋଟାମୋଟି ଆମେ ଯଦି କହିବା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଫଳ ଆଉ କିଛି ଅଶୁଭ ଫଳ ରହୁଛି। ମିଶ୍ରିତ ଫଳ ଆପଣ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇବେ। ତା ସହ ଆପଣଙ୍କ ଲଗ୍ନରେ ମଧ୍ୟ ରାହୁ ଅଛନ୍ତି, ଶନି ସାଢ଼େ ସାତିର ଲାଷ୍ଟ ଚରଣ ବର୍ତ୍ତମାନ ଚାଲିଛି, ସେ ଦିଗରେ ମଧ୍ୟ ଆପଣ ଟିକେ ପ୍ରଭାବିତ ରହୁଛନ୍ତି। ତେଣୁ ଯଦି ପ୍ରତିକାର କରିବେ, ତାହେଲେ ଏ ସମୟରେ ଯଦି ମୁଣ୍ଡରେ ତେଲ ଲଗାଉଛନ୍ତି, ତେଲ ଏ ସମୟରେ ନ ଲଗାଇବାକୁ ଚେଷ୍ଟା କରନ୍ତୁ। ତେଲକୁ ଯେତେ ଆଭଏଡ଼ କରିବେ, ଦେହ ହେଉ ମୁଣ୍ଡ ହେଉ, ଦିଗରେ ଟିକେ ଧ୍ୟାନ ରଖିବେ, ତେଲକୁ ଆଭଏଡ଼ କରନ୍ତୁ, ଆପଣଙ୍କୁ ବେଶୀ ଭଲ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର କୁମ୍ଭ ରାଶି ବାବଦରେ। ଆସନ୍ତାକାଲି ମୀନ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବିଷୟରେ ଯଦି କିଛି କ୍ୟୁରି ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟରେ ଏହାକୁ ପଚାରନ୍ତୁ। ତା ସହ ଯଦି ସେୟାର କରିପାରିବେ, ତାହେଲେ ନିଜ ସାଙ୍ଗସାଥି, ଭାଇ ବନ୍ଧୁ ସେମାନଙ୍କୁ ବହୁତ ଭଲ ଲାଗିବ, ସେମାନେ ମଧ୍ୟ ଏ ପ୍ରତିକାର କରିପାରିବେ।
ତେବେ ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।